ଗାଁରୁ ବିଦା ହେଇ ଚାଲିଛି। ଆର ଗୋଟେ ମୋର ବାପା, ସେ ବି ଅନୁଷ୍ଠାନକୁ ଦଉଛି। କାହିଁକି ଦଉଛି ନା, ଆଜିକି 13-14 ଦିନ ହେଲାଣି ସେ ବାପାଙ୍କ ଘର ପରିବାର ଭିତରେ ତାଙ୍କର ଗ୍ରହ ଚାଲିଛି।
ଏଇଦିକା ମୁଁ ପରା ଅଛି।
ତାଙ୍କ ନାଁରେ ପିଲା ଟିକେ ହରିବୋଲ, ଟିକେ ତାଳି ହୁଳହୁଳି ଟିକେ ଲଗେଇ।
ହରିବୋଲ।
ଖଣ୍ଡି ବାବା, ତା ପରିବାର ଶାନ୍ତି ଥାଉ, ଚାଲିଯିବା କର୍ମକ୍ଷେତ୍ର ଜୟ ହଉ। 1 2 1 3 1 4 1 5। ଆସ୍ତେ ଆସ୍ତେ ଆସିବୁ, ଆସ୍ତେ ଆସ୍ତେ ଚାଲିଯିବୁ ଧୀରେ। ପିଲାମାନେ ଟିକେ ଘୁଚିଯାଅ। ଏଇଠି ସମସ୍ତଙ୍କର ହଳଦୀ ପାଣି ମୁଁ ଛିଞ୍ଚି ଦେବି। ତାପରେ ପିଲାଟି ମଣିଷ ହବ।
ହଁ, ଦେଖ ଦେଖ ଦେଖନ୍ତୁ, ଟିକେ ଟିକେ।
ମଣିଷ ହେଇଗଲା ପରେ ମୋର ମ୍ୟାଜିକ ସରିଯିବନି। ୟା ଠାରୁ ଭୟଙ୍କର ଖେଳ ତିନିଟା ଦେଖେଇବି। ପିଲାମାନେ ଟିକେ ତାଳି ବଜାଅ। ଟିକେ ସମସ୍ତେ ଟିକେ ତାଳି ମାର।
ହଁ, ଅଛି ଅଛି।
ଆସ୍ତେ ଆସ୍ତେ ଆସିବୁ, ଆସ୍ତେ ଆସ୍ତେ ଚାଲିଯିବୁ ଧୀରେ। ସାବାସ। ଏଇଠି ଏ ପିଲା ମଣିଷ ହବ। ଆରେ ଆ! ଦେଖନ୍ତୁ, ସାପ ହେଲେ ଗୋଟେ କୋଣରେ ଜାଗା ହେଇଯିବ, ମଣିଷ ପିଲା ହେଲେ କେବେ ଜାଗା ହବ? ଯାହା ବି ହେଲେ ହଲିବ। ଏ ପିଲାଟି ତାର ହାତ ଗୋଡ଼ ତିଆରି ହେଇଗଲା। ଏ ପିଲା ଯେତେବେଳେ ହାତ ଗୋଡ଼ ତିଆରି ହେଇଗଲା, ଏଇଠି ଏ ପିଲା ଆଜ୍ଞା ମଣିଷ ହେଇଗଲା। ଟିକେ ସମସ୍ତେ ଗଲାବେଳେ ଟିକେ ହରିବୋଲ ତାଳି ଲଗାଅ, ଟେକିଦବା। ଏଇଠି ଏ ପିଲା ବେହୋସ, ଆର ହୋସ ନାହିଁ। ଏ ପିଲା କିଛି ସମୟ ପାଇଁ ସାପ ଆଉ କିଛି ସମୟ ପାଇଁ ମଣିଷ ହେଲା। ଆଉ ସତରେ ଯଦି ସାପ ସତରେ ମଣିଷ ହେଇଯାନ୍ତା, ମୁଁ ତ ଭଗବାନ ହେଇଯାନ୍ତି। ନାଇଁ ଆଜ୍ଞା, ୟାରି ଦିହରେ ବାବା ଆରଡ଼ି ଆଖଣ୍ଡମଣିଙ୍କର ସ୍ପିରିଟ ଲାଗିଛି। ଠାକୁର ଲାଗିଲେ ବାପା ସତ ନା ମିଛ କହିବ? ଏଇଠି ତିନିଟା ପ୍ରଶ୍ନ ପଚାରିବି, ପାଟି ହେଲା କରିବନି, ଶୁଣ। ଏ ପୁଅ, ପାଟି କରନି। ଏ ଯେତେବେଳେ ଠାକୁର ୟା ଦେହରେ ଲାଗିଯିବ, କାହାର ପାଉଁଜି ହଉ, କାହାର କାନର ହଉ, କାହାର ମୋବାଇଲ ହଉ, କାହାର ଗାଡ଼ି ହଉ, କାହାର ସାଇକେଲ ହଉ, କୌଣସି ଜିନିଷ 15 ଦିନ କିମ୍ବା 15 ବର୍ଷ କି 5 ବର୍ଷ 10 ବର୍ଷ ହେଲାଣି ହଜିଯାଇଛି, ମିଳୁନି, ଏଇ ପିଲାକୁ ପଚାରିବ କୋଉଠି ହଜିଛି, କେମିତି ଅଛି କହିଦବ। ଆଉ ଦ୍ୱିତୀୟ ଖେଳ, ଏଡ଼ି ବଡ଼ ପିଲାଠାରୁ 20 ବର୍ଷର ଭେଣ୍ଡା ଟୋକାଯାଏ ଏ ଗାଁରୁ ଚାକିରି ନାଁରେ ପଳେଇଛି, ତାର ଖୋଜ ଖବର ନାହିଁ, ମଲାଣି କି ବଞ୍ଚିଲାଣି କେହି ଜାଣିନି। ଏଇ ପିଲାକୁ ପଚାରିବ କୋଉଠି ଅଛି, କେମିତି ଅଛି କହିଦବ।
ହଁ।
ଆଉ ତୃତୀୟ ଖେଳ, ଏ ଗାଁରେ କୌଣସି ମା କି ଭଉଣୀ କି ଭାଇ 5 ବର୍ଷ 10 ବର୍ଷ ହେଲାଣି ବିବାହ ହେଲାଣି, ତାର ସନ୍ତାନ ନାହିଁ।
ପଚାର।
ଆମେ ଡକ୍ଟର ନୁହଁ। ଏଇ ପିଲାଟିକି ପଚାରିବ ମୋ ସନ୍ତାନ ହବ କି ନ ହବ, ସେ କହିଦବ। ଏଇଠି ବର୍ତ୍ତମାନ ବାବା ଆରଡ଼ି ଆଖଣ୍ଡମଣି ଲାଗିବେ। ସମସ୍ତେ ଟିକେ ହରିବୋଲ ଟିକେ ତାଳି ଲଗାଅ, ଲଗେଇବା।
20-25 ବର୍ଷ ହେଲା ଯୋଉ ଜଣେ ଗଲାଣି।
1 2 1 3। ଧୀରେ ଧୀରେ ଆସିବୁ, ଧୀରେ ଧୀରେ ଚାଲିଯିବୁ। ଆସ୍ତେ ପିଲାମାନେ ଟିକେ ତାଳି ହରିବୋଲ ଟିକେ ଲଗାଅ। 1 2 1 3। ବିଜନ, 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 ତମ ଦେହରେ ଠାକୁର ଲାଗିଛି?
ଆଜ୍ଞା। ଲାଗିଛି।
ଏଇଠି କିଏ ଦୌଡ଼ି ଦୌଡ଼ି ଆସୁଛି କହିପାରିବୁ ତାହେଲେ?
କୁକୁର।
କହୁଛି କୁକୁର। ନହେଲେ ବିଜନ।
ଆଜ୍ଞା।
ସେ କୁକୁର କେମିତିଆ କଲର କହିପାରିବୁ ତାହେଲେ ବିଜନ?
କଳା କଲର।
ସେ ବଡ଼ ନା ଛୋଟ?
ଛୋଟ।
ଛୋଟ। ତା ସାମ୍ନାରେ କିଏ ଚାଲି ଚାଲି ଆଉଛି କହିପାରିବୁ ଜାଣି?
ଗୋଟେ ମାଟିଏ।
କହୁଛି ଗୋଟେ ମାଟି। କାଳେ ମୁଁ ଶିଖେଇ ଦେଇଥିବି।
ମାଟେ ମାଟେ।
ଏଇଟା ଭୁଲ ଧାରଣା। ଗୋଟେ ଲୁଚେଇକି ଜିନିଷ ଦେବ, ପାଟି ହାଲ୍ଲା କରିବନି, ଲୁଚେଇକି ଦେବ।
ଗୋଟେ ଜିନିଷ।
ପାଟି ହାଲ୍ଲା କଲେ ତ କହିଦବ। ବିଜନ, ତମ ଦେହରେ ଠାକୁର ଲାଗିଛି?
ଆଜ୍ଞା। ଲାଗିଛି।
ହାତରେ କଣ ଧରିଛି କହିପାରିବୁ?
ମୋବାଇଲ।
ରେ ମା, ସତ ନା ମିଛ? କିନ୍ତୁ ଏ ମୋବାଇଲ କମ୍ପାନୀ କେହି ଜାଣିନି।
ରିଏଲମି।
କହୁଛି ରିଏଲମି। ମା, ତମ ମୋବାଇଲ କମ୍ପାନୀ କଣ? ସତରେ ନା ମିଛରେ କହିଲା? ଏହାର କଲର କେମିତିଆ କେହି ଜାଣିନି। ହାତ ଛନ୍ଦିବନି।
Blue colour.
କହୁଛି ବ୍ଲୁ କଲର। ସେ ଦେଖିଛି, କାଳେ ଆଗରୁ ଶିଖେଇ ଦେଇଥିବି। କଣ କରିବି ବିଜନ?
ଆଜ୍ଞା।
ଯଦି ତମ ଦେହରେ ଠାକୁର ଲାଗିଛି, ହାତରେ କଣ ଧରିଛି କହିପାରିବୁ?
ଚଷମା।
କହୁଛି ଚଷମା। କାଳେ ଶିଖେଇ ଦେଇଥିବି। ବିଜନ, ଏଇ ସାମ୍ନାରେ କିଏ ଆଉଛି କହିପାରିବୁ?
ଆଜ୍ଞା। ଗୋଟେ ବୁଢ଼ା ବାବାଟିଏ।
କହୁଛି ବୁଢା ବାପା ତାଙ୍କର। ବିଜନ, ସେ କାହିଁକି ଆଉଛି କହିପାରିବୁ?
ପଇସା ଦବାକୁ।
କହୁଛି ପଇସା ଦବାକୁ। ଯାହା କହିବ ସତ କହିବ। ଯଥା ବିଜନ, ସେ କେତେ ପଇସା
ଆଜ୍ଞା।
ଯିବୁ।
ଦେବା ପାଇଁ ଆଉଛି କହିପାରିବୁ?
50 ଟଙ୍କା।
କହୁଛି 50 ଟଙ୍କା। ସତରେ କି ମିଛରେ ଟ୍ରାଏଲ କରିବ। ଏ ସତ କହୁଛି କି ମିଛ କହୁଛି ଟ୍ରାଏଲ କରିବ। ଆମେ ତ ଜାଣିନୁ ନା, ଟିକେ ଆଗ ଜାଣିଦେଲେ
ଜଣେ 20 ବର୍ଷ ହେଲା ହଜି ମାନେ ଗଲାଣି, ସିଏ ଅଛି ନାହିଁ କେମିତି ଜାଣିବ?
ନା ମିଛରେ କହିଲା।
ନା।
ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିରିଟ ଅଛି?
ଆଜ୍ଞା।
ଆରେ ମା, ପାଟି କରନି, ଆସ୍ତେ କୁହ। ଆପଣଙ୍କର ପଇସା ହଜିଯାଇଛି ପଚାରିବେ ତ? ଆସୁନାହାନ୍ତି, ଆଗ ଟ୍ରାଏଲ କରିବେ। ମାଉସୀ, ପାଟି ହେଲା ଟିକେ ପାଟି କରନି, ଜଣଙ୍କର କଥା ସରୁ, ତାପରେ ଆଉ ଜଣଙ୍କର ଦି ଜଣଙ୍କର କରିବେ। ବିଜନ, ତମ ଦେହରେ ଠାକୁର ସ୍ପିରିଟ ଲାଗିଛି?
ଆଜ୍ଞା। ଲାଗିଛି।
ସତ କହୁଛୁ?
ସତ।
ଏଇ ସାମ୍ନାରେ କିଏ ଠିଆ ହେଇଛି କହିପାରିବୁ? ଦୁଃଖୀ ବିଜନା?
ଗୋଟେ ବୁଢୀ ମାଟିଏ।
ସେ ବୁଢୀ ମା କଣ କରୁଛି କହିପାରିବୁ ମତେ?
ଆଙ୍ଗୁଠି ଖାଉଛି।
କହୁଛି ଆଙ୍ଗୁଠି ଖାଉଛି। ସତରେ ନା ମା ମିଛରେ କହୁଛି?
ହଁ, ସେ ଆଗକୁ ପାଠ।
ଏଇ ସାମ୍ନାରେ କିଏ ଠିଆ ହେଇଛନ୍ତି କହିପାରିବୁ ଦାଦା?
ଗୋଟେ ଭାଇଟିଏ।
ସେ କେମିତିଆ ଗଞ୍ଜି ପିନ୍ଧୁଛନ୍ତି କହିପାରିବୁ?
ଲାଲି କଲର।
ଆଉ ପ୍ୟାଣ୍ଟ କେମିତିଆ ପିନ୍ଧୁଛନ୍ତି କହିପାରିବୁ? ହାତ ମାଛ Blue colour.
ବ୍ଲୁ କଲର।
ସେ କହୁଛନ୍ତି ମୋର ପଇସା ହଜି, କହୁଛନ୍ତି ମୋର ପଇସା ହଜି ଯାଇଛି। ସତ ନା ମିଛ?
ମିଛ।
ଆଉ
ଚୋରି ହେଇଛି।
ଆଉ କହୁଛ ହଜି, ଆପଣ କହୁଛନ୍ତି ହଜି। କ୍ଷମା କରିବ, ହଜି ଯିବାଟା ଦୋସରା, ଚୋରି ହବାଟା ଦୋସରା। ତଥାପି ସେ ପଇସା କୋନ ପଟକୁ ଦିଗକୁ ଯାଇଛି ଆଉ କିଏ ପାଟି କରୁଛ କଣ?
ଯାହାର ପଇସା ଦେ।
ସେ କେମିତି ଯାଇଛି କହିପାରିବ ଦାଦା?
ଗୋଟେ ଭାଇଟିଏ ନେଇଯାଇଛି।
ସେ କୋନ ପଟକୁ ଯାଇଛି?
ପଶ୍ଚିମ ଦିଗକୁ।
କ୍ଷମା କରିବ, ଗୋଟେ ଭାଇଟିଏ ନେଇଛି ପଶ୍ଚିମ ଦିଗକୁ ଯାଇଛି। ଆପଣ କହିବ ତା ନାଁ କୁହ, ଗାଁ କୁହ, ମୁଁ ତ ମାଡ଼ ଖାଇବି। ସେମିତି କଣ କହିବି?
ନା, ସେଟା
ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି?
ଅଛି।
ତାହେଲେ ହାତରେ କଣ ଧରିଛି କହିପାରିବୁ? ପାଟି କରିବନି।
ମୋବାଇଲ।
କହୁଛି ମୋବାଇଲ। ବିଜନ, ଏ ମୋବାଇଲଟା କୋଉ କମ୍ପାନୀ କେହି ଜାଣେ?
ଲାଭା।
କହୁଛି ଲାଭା। ନା ମିଛରେ କହୁଛି? ତା ନାଁ ବି କହିଦିଅନ୍ତା, କିନ୍ତୁ କ୍ଷମା କରିବ, ମାଡ଼ ହବ, ସେଥିପାଇଁ କେବେ କହିବିନି।
ହେଲା ଭାଇ।
ଆଉ କିଏ?
ଏଇ
ବିଜନ,
ଏଇ
ସେ କଲର କେମିତି ବିଜନ?
କଳା।
ହଁ,
କଳା କଲର।
ହେଇଯାଉ ସେଇଟା ତ ବଢ଼ିଆ। ନା, ହେକର ପକ, ହେକର ପକ।
ପୁଅ ସେମିତି ପାଟି ବନ୍ଦ।
ହଁ, ସେଇଠି ସେଇଠି।
ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି?
ଅଛି।
ତାହେଲେ ଗୋଟେ ମା ଏଇଠି ଠିଆ ହେଇଛି, କହୁଛି ମୋ ସ୍ୱାମୀ ପଳେଇ ଯାଇଛି, ସେ ବଞ୍ଚିଛି ନା ମରିଛି? ସେଠି ବିଜନ, କୋନ ପଟରେ ଅଛି?
ବଞ୍ଚିଛି। ଦକ୍ଷିଣ ଦିଗରେ।
ସେ କାହିଁ ଆସୁନି କହିପାରିବୁ?
ତାକୁ ତନ୍ତ୍ରବିଦ୍ୟା କରାଇକି ରଖାହେଇଛି।
ସେ କେମିତି ଅଛି କହିପାରିବୁ ଯଦି?
ଗୋଟେ ମା ପାଖରେ।
ଗୋଟେ ବୁଝେନ, ସେ କେମିତି ଜାଗାରେ ଅଛି ଆମେ କେମିତି ଜାଣିବୁ?
ଆଜ୍ଞା। ମୁସଲିମ ଜାଗାରେ।
କ୍ଷମା କରିବ, ମୁସଲିମ ଜାଗାରେ ଅଛି।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
ସେମିତି କହିବନି।
କେତେ ଆସିବ ନା?
ଦେଖିଲି ଦୂରରେ ନା ପାଖରେ?
ଦୂରରେ।
ଦୂରରେ।
ଆସିବ ନା ନାହିଁ?
ସେ ଚାହୁଁଛନ୍ତି ଆଣିବା ପାଇଁ, ତାଙ୍କର କିଛି କରାମତି ଅଛି ବିଜନ?
ଅଛି।
କଣ ବିଜନ?
ଠାକୁରଙ୍କ ହୁକୁମ ମାନିବାକୁ ପଡ଼ିବ।
ମାନିବ ମାଉସୀ, ପଇସା ନେବିନି, କହିଦେଇଯିବି, ଆପଣ ସେ କର୍ମ କରିବ, ଆପଣ ଇଏ କରିବ। ମୁଁ ଟଙ୍କାଟା ନେବିନି ନା ଆପଣ କିଛି କହିବେନି।
ହଉ, କିଛି ହଁ,
ଖେଳ ଲାଷ୍ଟରେ କହିଦେଇଯିବି, ଅଇକା ଲାଭ ନାହିଁ। ଅଇକା କହିଲେ ପାଟି ହେଲା କରିବ, କେହି ବୁଝିପାରିବେନି, ପୁଣି ଆଉ ଥରେ ପଚାରିବ, ମୁଁ ଖେଳ ସରିଯିବ, କହିଦେବି।
ସେ ଗଲାବେଳକୁ କହିଦେଇଯିବ।
ବିଜନ, ଆଉ କେହି କିଛି ପଚାରିବାକୁ ଚାହୁଁଛି କି ଯାଦିନି?
ଆଜ୍ଞା। ହଁ।
କିଏ ଲାଡ ବିଜନ?
ଗୋଟେ ମାଟିଏ। ଆଜ୍ଞା।
ସେ ମା କଣ ପାଇଁ ପଚାରିବାକୁ ଚାହୁଁଛି କହିପାରିବୁ?
ଘର ବିଷୟ ନାଗି।
କି କୋଉ ମା ଘର ବିଷୟ ଲାଗି ପଚାରୁଛି?
କିଏ ମା ଘର ସେ?
ମୁଁ ଟିକେ ପଚାରିବି।
ତମେ ପଚାରିବ କଣ?
ମୋ ବୋଉ ପଳେଇଛି, ଆସିବ କି ନାହିଁ ସେ?
ବୋଉ ପୁଅ ତ କହୁନାହାନ୍ତି, ବୋଉ ଅଲଗା ପୁଅ ଅଲଗା, ପୁଅ ବୋଉ ଆସିବ କି ନାତି ଆସିବ ସେଇ କଥା।
ପଳେଇଛି, ପଳେଇ।
ବିଜନ, ବିଜନ, ପ୍ରକୃତ ତମ ଦେହରେ ଠାକୁରଙ୍କ ସ୍ପିଡ ଅଛି?
ଆଜ୍ଞା। ଅଛି।
ଗୋଟେ ବୋହୂ ପଳେଇଛି ଏ ଗାଁରେ, ପୁଅ ଅଛି ଏଠି ତ
ପୁଅ ବାଙ୍ଗାଲୋର।
ପୁଅ ବାହାରେ ଅଛି।
ବାହାରେ ଅଛି, ପୁଅ ତ ଘରକୁ ଆସିବ, ବୋହୂ କିନ୍ତୁ ଆସୁନି ନା।
ସେ ବୋଉ ଆସ। 3 ବର୍ଷ ହେଲା।
ବିଜନ, ଦୁଃଖୀ ବିଜନ, ଏଇ ସାମ୍ନାରେ କିଏ ଆସିଲେ ଜାଣିଛି?
ଆଜ୍ଞା। ଆଜ୍ଞା।
ଦୁଃଖୀ ବିଜନ,
ଗୋଟେ ବୁଢୀ ମାଟିଏ।
ସେ ସେଠି କଣ ରଖିଲା କହିପାରିବୁ ନା ତୋର ବିଜନ?
ପଇସା।
ପଇସା ରଖିଛି ସେ ଦିନେ।
କେତେ ପଇସା?
ଆଜ୍ଞା, ଆପଣ ନିଜେ ପଚାରିବେ ବିଜନ।
ଇଏ ପଚାରିବେ।
କେତେ ପଇସା?
50 ଟଙ୍କା।
ପଚାର।
ହେଠୁ ବୁଢା ହଉଛି, ପଇସା 50 ଟଙ୍କା ଘିନି ଯାଉଛି ସେ ହେଠୁ ପଇସା।
ବିଜନ, ଯଦି ତମ ଦେହରେ ଠାକୁରଙ୍କ ସ୍ପିଡ ଅଛି ତାହେଲେ ଏଇ ଦେଖିଲୁ, ଏଇ ସାମ୍ନାରେ କିଏ ଚାଲି ଚାଲି ଆଉଛି କହିପାରିବୁ?
ଆଜ୍ଞା। କେହି ନାହିଁ।
ଆଚ୍ଛା, ଏଇଠି କିଏ ଠିଆ ହେଇଛି କହିପାରିବୁ ଜାଗା?
ଗୋଟେ ଭାଇଟିଏ।
ସେ ଭାଇ କେମିତିଆ ଗଞ୍ଜି ପିନ୍ଧିଛି କହିପାରିବୁ ଜାଗା?
କଳା କଲର।
କହୁଛି କଳା କଲର। ସେ କଣ ହାତରେ ଧରିଛି କହିପାରିବୁ ପାଇଁ?
ସାଇକେଲ।
କହୁଛି ସାଇକେଲ। ସେ କଣ ଦେଖାଉଛି? ଏତେ ଦୂରରେ କିଏ ଠିଆ ହେଇଛି କହିପାରିବୁ ଜାଗା?
ଗୋଟେ ଭାଇଟିଏ।
ତା ପାଖରେ କିଏ ଠିଆ ହେଇଛି କହିପାରିବୁ ଜାଗା?
ଗୋଟେ ମାଟିଏ।
ସେ କେମିତିଆ ଶାଢୀ ପିନ୍ଧିଛନ୍ତି କହିପାରିବୁ? ତେଣୁ କହୁଛି ହଳଦିଆ କଲର।
ହଳଦିଆ କଲର।
ସେ କଣ ଦେଖିଛି? ସେ କିନ୍ତୁ କହିଦେବ। ବିଜନ, ଗୋଟେ ମା କହୁଛି ଗୋଟେ ପିଲାର ଚାକିରି ହବ ନା ହବନି? ଆରେ ବିଜନ,
ହବ।
ଜଲ୍ଦି ହେବ ନା ଡେରି ହେବ?
ଡେରି ହବ।
ଡେରି ହେବ କହିଲା, ଡେରି ହେବ।
ଆମ କଥା ଟିକେ ବୁଝ।
ବିଜନ, ଏ ଗାଁରୁ ଗୋଟେ ବୋହୂ ପଳେଇଛି, ଦେଖିଲୁ ଆସିବ ନା ଆସିବନି?
ଆଜ୍ଞା।
ବିଜନ?
ଆସିବ।
ଆସିବ।
କେତେ ଦିନ ପରେ ଆସିବ?
ଦେଖିଲି ଜଲ୍ଦି ହେବ ନା ଡେରି ହେବ?
ଡେରି ହବ।
ମା, ଡେରି ହବ। ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି?
ଆଜ୍ଞା।
ଡେରି ହବ, ଆଉ କେତେ ବର୍ଷ ଟାଇମ?
ବିଜନ, ଏ ପଇସା କାହାର ପାଇଁ ଦେଇଛନ୍ତି?
ଠାକୁର ପାଇଁ।
କାଳେ କୌଣସି ମା ପାଟି କରିବା ଆଉ ବୁଝିବ କଣ? 1 2 1 3। ବିଜନ, ପାଟି ହଲ୍ଲା କରିବ ତ ଖେଳର କିଛି ବିଷୟବସ୍ତୁ ବୁଝିପାରିବନି, ଲାଷ୍ଟରେ କହିବ ଶଳା ମେଜିକ ବାଲା ଗପି ଦେଇ ଚାଲିଗଲା। 1 2 1 3। ବିଜନ, ବିଜନ, ଏ ପଇସା କାହାର ପାଇଁ ଦେଇଛନ୍ତି?
ଠାକୁର ପାଇଁ।
କେତେ ଲୋକ କହିବ କାଳେ ମେଜିକ ବାଲା ନେଇକି ବାପା ପୁଅ ଖାଇ ଦଉଥିବ କିମ୍ବା ଏ ମନ୍ଦିର ନ ତିଆରି କରି ବଂଶ କୁଟୁମ୍ବ ପୋଷୁଥିବ। କ୍ଷମା କରିବ, ଏ ପଇସା ନେଇ ଯଦି ମୁଁ ଖାଉଥିବି କିମ୍ବା ବଂଶ କୁଟୁମ୍ବ ପୋଷୁଥିବି, ମନ୍ଦିର ନ ତିଆରି କରି, ମୋର କଦମସୁରର ଲୋକ ପାଣି ଦେବା କରିବନି। କିନ୍ତୁ ମୋ ବାପା ପଇସାରେ ମନ୍ଦିର କରୁନି। ମୋ ବାପା ପଇସା ଯେତିକି ଦେଇଥିଲା ସେତିକି ଅଛି, କିନ୍ତୁ ମୁଁ ମାଗି ଦେଇଛି ଏତିକି କରିବି। ଆପଣଙ୍କ ସାମ୍ନାରେ ସମସ୍ତେ ନିଜେ ଏତିକି ଦେଖିପାରିବେ। ସେଇଠି ଠିଆ ହୁଅ କ୍ଷୀର ବାବୁ, ନିଜେ ସମସ୍ତେ ଦେଖିବ। ମୋ ବାପା ପଇସା ନୁହେଁ, ସମସ୍ତଙ୍କୁ ମାଗି ଦେଇଛି ଏତିକି ଯାଇ କରିବି।
କେଲା ପଢିବୁ।
ବିଜନ, ଏ ଗାଁରେ ଗୋଟେ ମା କହୁଛି ମୋର ଗୋଟେ ଜିନିଷ ହଜିଛି।
ଆଜ୍ଞା।
ଯଦି ବିଜନ, ସେ ସତ ନା ମିଛ କହୁଛନ୍ତି? ବିଜନ,
ସତ।
ସେ କେମିତି ଯାଇଛି କହିପାରିବୁ ଯଦି ବିଜନ?
ଗୋଟେ ମା ଟିଏ ନେଇଯାଇଛି।
ପଛକୁ ପଳେଇ ଆସୁନୁ।
ମିଳିବ ନା ମିଳିବନି?
ଆଗରୁ ଯାଇ ଠିଆ ହଉଛୁ, କିଛି ଦେଖୁଛୁ।
ମିଳିବ।
ଆର ଖେଳ ଖତମ। ଏଇଟା ଲାଷ୍ଟ ପ୍ରଶ୍ନ ସରିଗଲା। ବିଜନ, ଏ ଗାଁରେ ମୁଁ ପେଟ ପାଇଁ ଖାଇବାକୁ ମାଗିଛି?
ଆଜ୍ଞା। ନାଇଁ ନାଇଁ।
ମୁଁ କହିଛି ଆକୁ ନିୟମ କରିକି ମାଗିଛି। ମୋ ପେଟ ପାଇଁ କ୍ଷୀର ବାବୁ ଏଇଠି ମାଗିବି। କଣ ମାଗିବି ଜାଣିଛ? କାହାକୁ କିଛି ମାଗିବିନି, ଗୋଟିଏ ଜିନିଷ ମାଗିବି। ଦିନେ ଖେଳ ଦେଖିଛ, ଆପଣମାନଙ୍କୁ ପସନ୍ଦ ହେଇଛି ନା ହେଇନି? ସମସ୍ତେ କହିବ ବାବା ମଣିକରଣ, ସମସ୍ତେ କହିବ ଭଲ ଲାଗିଛି। ତାହେଲେ କ୍ଷୀର ବାବୁ ମୋ ପେଟ ପାଇଁ ଖାଇବାକୁ ମାଗିବି ଦିନେ, ବାପା ପୁଅ ଦିନେ ମାଗୁଛି, ବର୍ଷକୁ ଦିନେ କିଲେ ଚାଉଳ, ତା ସାଙ୍ଗରେ କଞ୍ଚା ପରିବା ଦିଟା 10 ଟଙ୍କା। ଯୋଉ ଲୋକ ଖେଳ ଦେଖିଛ ସମସ୍ତେ ଏଇଠି କିଲେ ଚାଉଳ 10 ଟଙ୍କା, କଞ୍ଚା ପରିବା ନ ଦବ। ମୁଁ କାହା ଘର ଦେଖିଛି? ମୁଁ କ୍ଷୀର ବାବୁ ଯିବି ଯିବି, ମୋ ପୁଅ କହିଦବ। ବିଜନ, ଯୋଉ ଲୋକ ନ ଦବ କାହା ଘରୁ ଆମେ ଚୋରି କରିବା?
ଆଜ୍ଞା। ନାଇଁ ନାଇଁ।
ଠିକ ରାତି 3ଟାରେ ସାପ ଯାଇ ତା ମୁଣ୍ଡ ପାଖରେ ଠିଆ ହବୁ?
ଠିଆ ହେବି।
କହୁଛି ଠିଆ ହବ। ଯୋଉ ଲୋକ ନ ଦବ ଠିକ ଭାତ ହାଣ୍ଡିରେ ତାଙ୍କର ମଲା ବେଙ୍ଗ ବାହାରିବ?
ବାହାରିବ।
କହୁଛି ବାହାରିବ। ଯୋଉ ଲୋକ ନ ଦବ ମଣିଙ୍କ ରାଣ ପକେଇଥାନ୍ତି, ପକେଇବିନି। ସମସ୍ତେ ଶିକ୍ଷିତ ଭାଇମାନେ ସମସ୍ତେ ଦାନ କରିବ, କାହା ପାଖରେ ଥବ କାହା ପାଖରେ ନଥବ। ଯାଅ ପିଲା, ମୋର ଖେଳ ସରିଗଲା। ଆଉ କ୍ଷମା କରିବ, ଛଡ଼େଇ ଦେଲି ବା କହି ନାହିଁ। ଏଇଠି ଏ ପିଲା ଟିକେ ଉଠେଇ ଦଉଛି। ଯାଅ ପିଲା, ଖେଳ ସରିଗଲା। ସମସ୍ତେ ଆଣିକି ଚାଉଳ ଏଇଠି ସମସ୍ତେ କିଲେ କିଲେ 5 ଟଙ୍କା 10 ଟଙ୍କା ଯିଏ ଦବ ଏଇଠି ଆଜ୍ଞା ଦବ। ସେ ପୁରା ବାଲି।